ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ତିନିଟି ପଦ୍ଧତିରେ ହେବ ମୂଲ୍ୟାୟନ, ଫଳ ନିର୍ଦ୍ଧାରଣ କରିବେ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସମେଟିଭ ଆସେସମେଣ୍ଟ ପରୀକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଯଥାସମ୍ଭବ ନିଜ ସ୍କୁଲରେ କରାଯିବ ଏହି ପରୀକ୍ଷା ଏବଂ ଅଫଲାଇନରେ ହେବ ପରୀକ୍ଷା। ଦିନକୁ ଦୁଇଟି ବିଷୟ ବଦଳରେ ଗୋଟିଏ ବିଷୟରେ ପରୀକ୍ଷା କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିଯୁକ୍ତ ହେବେ। ନିଜ ସ୍କୁଲରେ ପରୀକ୍ଷା ନ ହୋଇପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ କରୋନା କାଳରେ ରାଜ୍ୟର ଛାତ୍ର ସମାଜ ମହାମାରୀରେ ପ୍ରଭାବିତ ହୋଇଛି। ଶାସନ ମାନସିକ କ୍ଷେତ୍ରରେ ପ୍ରଭାବିତ ହୋଇଛନ୍ତି ଅନେକ ପିଲା। ପାଠପଢ଼ା ଉପରେ ପଡ଼ିଛି କରୋନାର ପ୍ରଭାବ। ଅନେକ ପିଲା ସ୍କୁଲ ଯାଇପାରି ନାହାନ୍ତି। ଲକଡାଉନ ସଟଡାଉନ ଯୋଗୁଁ ସ୍କୁଲ ଅନେକ ସମୟରେ ବନ୍ଦ ରହିଥିଲା। ଗତ ଶିକ୍ଷାବର୍ଷରେ କରୋନାର ପ୍ରକୋପ ବଢ଼ିବାରୁ ମାଟ୍ରିକ ପରୀକ୍ଷା ହୋଇପାରିନଥିଲା। 2021-22 ଶିକ୍ଷାବର୍ଷରେ ପରିସ୍ଥିତିରେ ଉନ୍ନତି ଆସିଛି। 60ରୁ 70% ଦଶମ ଶ୍ରେଣୀ ପିଲା ଏବେ ସ୍କୁଲ ଆସୁଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ତିନିଟି ପଦ୍ଧତିରେ ହେବ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ। କେଉଁ ପଦ୍ଧତିରେ ସର୍ବାଧିକ ମାର୍କ ରହିବ, ତାକୁ ହିଁ ଚୂଡ଼ାନ୍ତ ମାର୍କ ଭାବରେ ଧରାଯିବ। ପ୍ରଥମ ପଦ୍ଧତିରେ ସମେଟିଭ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟ ୱେଟେଜର ଦୁଇ ଗୁଣା ଯେତିକି ହେବ, ସେତିକି ମିଳିବ ନମ୍ବର। ଦ୍ୱିତୀୟ ପଦ୍ଧତି ଅନୁଯାୟୀ ସମେଟିଭ ଆସେସମେଣ୍ଟ 2 ୱେଟେଜର ଦୁଇ ଗୁଣା ଯେତିକି, ତାହା ହିଁ ହେବ ନମ୍ବର। ତେବେ ତୃତୀୟ ପଦ୍ଧତି ହେଲା ଇଣ୍ଟରନାଲ ଆସେସମେଣ୍ଟର 20% ମାର୍କ, ସମେଟିଭ 1ର 30% ମାର୍କ ଏବଂ ସମେଟିଭ 2ର 50% ମାର୍କକୁ ମିଶାଇ ମୋଟ ନମ୍ବର ଦିଆଯିବ। ଏହି ତିନିଟି ପଦ୍ଧତିରୁ ଯେଉଁ ପଦ୍ଧତିରେ ଅଧିକ ନମ୍ବର ଆସିବ, ତାହା ପରୀକ୍ଷାର୍ଥୀଙ୍କୁ ଦିଆଯିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ମାଟ୍ରିକ ପରୀକ୍ଷା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ଏକ ପ୍ରଣାଳୀ ବାହାର କରିବା ପାଇଁ କୁହାଯାଇଥିଲା। ଛାତ୍ର ସମାଜ, ଶିକ୍ଷକ ସଂଗଠନ, ଅଭିଭାବକ, ଶିକ୍ଷା ବିଭାଗର ପଦାଧିକାରୀ ଏବଂ ଶିକ୍ଷାବିତ୍ଙ୍କର ପରାମର୍ଶ ନିଆଯାଇଥିଲା। ଆସିଥିବା ପରାମର୍ଶଗୁଡ଼ିକୁ ସମୀକ୍ଷା କରାଯିବା ପରେ ଏହି ତିନିଟି ପଦ୍ଧତିରେ ମୂଲ୍ୟାଙ୍କନ ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ ସଂସ୍କୃତ ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆସନ୍ତା ମାସ 29 ତାରିଖରୁ, ଅର୍ଥାତ୍ ଏପ୍ରିଲ 29ରୁ ଆରମ୍ଭ କରାଯାଇ 6 ମେ 2022 ଭିତରେ ଶେଷ କରିବା ପାଇଁ ସ୍ଥିର କରାଯାଇଛି। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ ଏବଂ ଏହା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ। ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ। ଏଇଟା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ, ବେଶୀ ଦୂର ଯେମିତି ସେମାନଙ୍କୁ ଯିବାକୁ ପଡ଼ିବନି, ନିଜ ସ୍କୁଲରେ କରାଯିବ ଏବଂ ଏହାର ପରିଚାଳନା କରିବା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ନିୟୋଜିତ ହେବେ। ଆବଶ୍ୟକ ସ୍ଥଳେ ଯଦି କୌଣସି କାରଣରୁ ନିଜ ବିଦ୍ୟାଳୟରେ ପରୀକ୍ଷା କରାଯାଇ ପାରିବ ନାହିଁ, ତାହେଲେ ନିକଟତମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ତ ଏ ବିଷୟରେ ମାଧ୍ୟମିକ ଶିକ୍ଷା ପରିଷଦ ଡିଟେଲ୍ଡ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ। ମୁଁ ଆଉ ଥରେ କହିଦେଉଛି, ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ବିଗତ 2 ବର୍ଷର କରୋନା ସ୍ଥିତିକୁ ବିଚାରକୁ ନେଇ ଏବଂ ଛାତ୍ରଛାତ୍ରୀମାନଙ୍କର ହିତକୁ ଦୃଷ୍ଟିରେ ରଖି ପରିଷଦ ନିମ୍ନଲିଖିତ ତିନି ଗୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ ଏବଂ ତା ଭିତରୁ ଯେଉଁ ପଦ୍ଧତିରେ ଛାତ୍ର ବା ଛାତ୍ରୀ ଅଧିକା ମାର୍କ ରଖିବେ, ସେଇଟାକୁ ଫାଇନାଲ ମାର୍କ ବୋଲି ଧରାଯିବ। ଏ ତିନିଟି ପଦ୍ଧତି ମଧ୍ୟରୁ ପ୍ରଥମ ଦୁଇଟି ପଦ୍ଧତି ହେଉଛି ବିକଳ୍ପ ମୂଲ୍ୟାୟନ ପଦ୍ଧତି ବା ଅଲ୍ଟରନେଟ୍ ମେଥଡ଼ ଅଫ୍ ଆସେସମେଣ୍ଟ ଏବଂ ତୃତୀୟ ପଦ୍ଧତିଟି ହେଉଛି ପରିଷଦ ଦ୍ୱାରା ବର୍ତ୍ତମାନ ଯେଉଁ ନୂଆ ମୂଲ୍ୟାୟନ ପଦ୍ଧତି ବା ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ପରିଷଦ ଦ୍ୱାରା ସ୍ଥିର କରାଯାଇଛି, ସେ ଅନୁସାରେ ଫଳ ନିର୍ଦ୍ଧାରଣ ହେବ।
ମୁଁ ଆପଣମାନଙ୍କୁ ତିନିଟି ଯାକ ମୂଲ୍ୟାଙ୍କନ ପଦ୍ଧତି ବିଷୟରେ ଡିଟେଲ୍ସରେ କହୁଛି। ପ୍ରଥମ ପଦ୍ଧତି ହେଉଛି ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଯେଉଁଟା ଗତ ବର୍ଷ ପରୀକ୍ଷା ହେଇଥିଲା, ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟ, ଏହାର ୱେଟେଜକୁ ଦୁଇ ଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ ଏବେ ଯେଉଁ ସମେଟିଭ୍ ଆସେସମେଣ୍ଟ 2, ଯେଉଁଟା ଏପ୍ରିଲ ମାସ ଶେଷ ସପ୍ତାହରେ ଯେଉଁ ପରୀକ୍ଷା ହେବ, ତାର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ତୃତୀୟ ପଦ୍ଧତି ଅନୁସାରେ ଯେଉଁ ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ହେଇଛି, ଇଣ୍ଟରନାଲ ଆସେସମେଣ୍ଟକୁ 20%, ସମେଟିଭ୍ ଆସେସମେଣ୍ଟ 1 ଯେଉଁଟା ହେଇଥିଲା ଗତ ବର୍ଷ ତାକୁ 30% ଏବଂ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଏପ୍ରିଲ ମାସରେ ପରୀକ୍ଷା ହେବ ତାକୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଉପରୋକ୍ତ ପଦ୍ଧତିରେ ନିର୍ଦ୍ଧାରଣ କରାଯିବ ଏବଂ ଯେଉଁଥିରେ ସେମାନେ ସର୍ବାଧିକ ନମ୍ବର ରଖିବେ ତାକୁ ତାଙ୍କର ଫାଇନାଲ ରେଜଲ୍ଟ ବୋଲି ଧରାଯିବ।
ତେବେ ତୃତୀୟ ଇଣ୍ଟରନାଲ ଏବଂ ଯାହା ଆପଣ ଶୁଣୁଥିଲେ ଯେ ଯାହା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଯାହା ସୂଚନା ଦେଉଛନ୍ତି ଯେ ଏପ୍ରିଲ ମାସରେ ପିଲାଙ୍କର ପରୀକ୍ଷା ହେବ। ଏପ୍ରିଲ 29 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ପିଲାମାନେ ଏହି ଦ୍ୱିତୀୟ ସମେଟିଭ ପରୀକ୍ଷା ଦେବା ପାଇଁକି ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଠାରୁ କରିବା ଆରମ୍ଭ କରିବେ। ଏବଂ ଯେଉଁ ମାର୍କିଂ ଆଧାର ରହିଛି, ତିନିଟି ଆଧାର ଏଠି ସେଟ୍ କରାଯାଇଛି ମାର୍କିଂ କରିବା ପାଇଁ ପିଲାମାନଙ୍କର ଏବଂ ସେହି ଆଧାରରେ ହିଁ ସମସ୍ତ ଆଲୋଚନା କରାଯାଇଥିଲା ଗଣଶିକ୍ଷା ବିଭାଗ ପକ୍ଷରୁ। ସେ ଆଲୋଚନା ଆଧାରରେ ହିଁ ଏ ତିନିଟି ମାନ ନିର୍ଦ୍ଧାରଣ କରାଯାଇଛି, ଯେଉଁ ତିନିଟି ଆଧାରରେ ପିଲାମାନଙ୍କର ମାର୍କିଂ କରାଯିବ। ପ୍ରଥମ ସମେଟିଭ ପରୀକ୍ଷା, ଦ୍ୱିତୀୟ ସମେଟିଭ ପରୀକ୍ଷା ଏବଂ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାର କିଛି ପ୍ରତିଶତ ନେଇକି ଏଠି ଟୋଟାଲ ରେଜଲ୍ଟ ବାହାର କରାଯିବ, ଯେଉଁଥିରେ ସବୁଠାରୁ ଅଧିକା ମାର୍କ ରଖିବେ ଛାତ୍ରଛାତ୍ରୀ ତାକୁ ଆଧାର କରାଯିବ।